ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସୂର୍ଯ୍ୟାସ୍ତ ପକ୍ଷରୁ ମକର ମିଳନ ଉତ୍ସବ ପାଳିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଗାର୍ଡ କାର୍ଯ୍ୟାଳୟ ପରିସରରେ ସୂର୍ଯ୍ୟାସ୍ତ ଅନୁଷ୍ଠାନ ପକ୍ଷରୁ ପବିତ୍ର ମକର ସଂକ୍ରାନ୍ତି ଅବସରରେ ମକର ମିଳନ ସ୍ତମ୍ଭକାର ନବଘନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ସଭାପତି ରମାକାନ୍ତ ଜେନା, ଯାଜପୁର ଜିଲ୍ଲା ଲେଖକ ସମ୍ମିଳନ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଧର୍ମଶାଳା ସାହିତ୍ୟ ସମାଜ ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଯୋଗଦେଇ ମକର ସଂକ୍ରାନ୍ତି ହେଉଛି ସ୍ନାନ ଓ ଦାନର ପର୍ବ। ଏହି ଦିବସଟି କୃଷି ଭିତ୍ତିକ ପର୍ବ ଭାବେ ଓଡ଼ିଆ ଭାବେ ପାଳନ କରନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ଗାଁ ଭୂଇଁର ସମ୍ପାଦକ ତଥା ବିଶିଷ୍ଟ ଶିଶୁ ସାହିତ୍ୟ ସ୍ରଷ୍ଟା ସ୍ୱର୍ଗତ ବୀରକିଶୋର ପାଢ଼ୀ ଧର୍ମଶାଳାର କୋତପୁରଠାରେ ଏହି ପର୍ବ ଦୀର୍ଘଦିନ ଧରି ପାଳନ କରିଆସୁଥିଲେ। ତାଙ୍କର ବିୟୋଗ ପରେ ଏହି କାର୍ଯ୍ୟ ସୂର୍ଯ୍ୟାସ୍ତ ଅନୁଷ୍ଠାନ କରୁଥିବାର ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଉତ୍ସବ ଅବସରରେ ସ୍ୱର୍ଗତ ବୀରକିଶୋର ପାଢ଼ୀଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶଶିଭୂଷଣ ଦ୍ୱାରୀ, ହୃଷିକେଶ ସାମଲ, ଅଖିଳ କୁମାର ସ୍ୱାଇଁ, ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ସଂଗ୍ରାମ କେଶରୀ ଜେନା, ବ୍ରଜକିଶୋର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାସୁମନ ଜଣାଇଥିଲେ। ଶେଷରେ ସୂର୍ଯ୍ୟାସ୍ତ ସମ୍ପାଦକ ବିବେକାନନ୍ଦ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।